ଜାକିର ବିକୁଥିଲା ଜହର, ଆଉ ସେଇ ଜାକିର ଇସଲାମକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍।
ମୋ କ୍ୟାମେରା ସ୍କ୍ରିନରେ ଦେଖୁଥିବା ଏ ହଟ୍ଟା କଟ୍ଟା ଯୁବକ ଜଣକ ହେଉଛି ଜାକିରୁଲ ଇସଲାମ ଏବଂ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ତେବେ ଆପଣ ଦେଖିପାରୁଛନ୍ତି ଏ ଜାକିର
ଇଏ ହେଉଛି ସେଇ ଜାକିର, ଯୋଉ ଜାକିର ଜହର ବିକୁଥିଲା, ଅର୍ଥାତ୍ କଳା ଜହର କାରବାର କରିବା ସହିତ ପୁରା ସାମ୍ରାଜ୍ୟ ପଶ୍ଚିମବଙ୍ଗର ଆସି ସିଧାସଳଖ ଭାବେ ଭୁବନେଶ୍ୱରରେ ପହଞ୍ଚି ନେଟୱାର୍କ ବିଛାଇଥିଲା।
ପଶ୍ଚିମବଙ୍ଗ ଅଞ୍ଚଳରୁ ଧଳା ଜହର ଆଣୁଥିଲା ଏବଂ ରାଜଧାନୀରେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ହଳଦୀ ପଡ଼ିଆ ବସ୍ତିରେ ଏ ଧଳା ଜହର ଯେତେବେଳେ ଡିଲ୍ କରୁଥିଲା, ସେ ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍।
ତେବେ ଏଭଳି ସ୍ଥିତିରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସି ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଇଏ ବ୍ରାଉନ ସୁଗାର କାରବାର କରୁଥିବା ଜାକିରକୁ ଗିରଫ କରିବା ସହିତ ଇଏ ସବୁ କିଛି ତାରିଠାରୁ ହିଁ ସିଜ୍ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍, ଯାହାକୁ ଆପଣ ଦେଖିପାରୁଛନ୍ତି।
ତେବେ ଟିକେ ଭଲ କରି ନଜର ପକାନ୍ତୁ, 263 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଏବଂ ତା ନିକଟରୁ ମୋବାଇଲ ଫୋନ, କିଛି ଟଙ୍କା ଏବଂ ବ୍ରାଉନ ସୁଗାର ଜବତ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମବଙ୍ଗରୁ ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଛି।
ତେବେ ହଳଦିଆ ଖାମ ଜହର କାରବାରକୁ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସର।
ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟରେ ଇଏ କେଉଁଠାରୁ।